ଭଦ୍ରକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ, ତେଲ ଟାଙ୍କି ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନର ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି ଏବଂ ଏଭଳି ସ୍ଥିତି ରାଜ୍ୟରେ ଦେଖାଦେଇଛି ଏବଂ ପେଟ୍ରୋଲ ଓ ଡିଜେଲ ଏଇ ଯନ୍ତ୍ରଣା ବଢ଼ିଛି। ଘଣ୍ଟା ଘଣ୍ଟା ଧରି ଲୋକେ ଧାଡ଼ିରେ ଛିଡ଼ା ହେଉଛନ୍ତି। କିଛି ସ୍ଥାନରେ ଗ୍ରାହକଙ୍କୁ ଫେରିବାକୁ ପଡ଼ୁଛି, କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ମଧ୍ୟ ରହୁଛି ଏବଂ ଯେଉଁ ପେଟ୍ରୋଲ ପମ୍ପ ଖୋଲା ରହୁଛି ସେଠାରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ସେପଟେ ରାଜ୍ୟରେ ତେଲ ମହଜୁଦ ଅଛି ଯାହା କୁହାଯାଇଛି ଏବଂ ଆଇଓସିଏଲ୍ ପକ୍ଷରୁ ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ଭିଡ଼ କରନ୍ତୁ ନାହିଁ। ଭଦ୍ରକରେ ପେଟ୍ରୋଲ ଟାଙ୍କି ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାଯାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ କିଭଳି ସ୍ଥିତି? କାରଣ ସାରା ରାଜ୍ୟରୁ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯଦି ଭଦ୍ରକ କଥା ଆମେ ଦେଖିବା, ଭଦ୍ରକରେ କେମିତି ସ୍ଥିତି ସାମ୍ନାକୁ ଆସୁଛି, କେମିତି ସ୍ଥିତି ଦେଖୁଛନ୍ତି ନରେନ୍ଦ୍ର?
ହଁ ସୁନିତା, ନିଶ୍ଚିତ ଭାବରେ ଯେଉଁ ପେଟ୍ରୋଲ ଡିଜେଲର ଅଭାବ ଭଦ୍ରକରେ ବେଶ ପରିଲକ୍ଷିତ ହେଇଛି ଏବଂ ଲୋକମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖାଇବେ, ଏ ଯେଉଁ ଏଇଠିକି ଯେଉଁ କିଛି ସମୟ ପୂର୍ବରୁ ବର୍ତ୍ତମାନ ଭଦ୍ରକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପୁଲିସ ଏବଂ ଯୋଗାଣ ବିଭାଗ ଟିମ୍ ମଧ୍ୟ ଆସି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିଲେ, ଚଢ଼ାଉ କରୁଥିଲେ, ପ୍ରକୃତରେ ତେଲର ଷ୍ଟକ୍ ଅଛି କି ନାହିଁ ଏବଂ ଲୋକମାନଙ୍କୁ ଠିକ୍ସେ ଦିଆଯାଉଛି କି ନାହିଁ, କେତେ ପରିମାଣରେ ଲୋକଙ୍କୁ ଦିଆଯାଉଛି। ଲୋକଙ୍କୁ ଲାଇନ୍ ଦେଖି ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଏପରି ତାଙ୍କ ପେଟ୍ରୋଲ ତାଙ୍କ ଟାଙ୍କିରେ ମଧ୍ୟ ଖୋଲିକି ମଧ୍ୟ ଦେଖୁଥିଲେ କେତେ ପରିମାଣରେ ପେଟ୍ରୋଲ ଅଛି ଏବଂ ଗାଡ଼ିରେ କେଉଁ ଟାଙ୍କି ମଧ୍ୟ ଖୋଲିକି ଦେଖୁଥିଲେ କେତେ ପରିମାଣ ଟାଙ୍କିରେ ଅଛି ପେଟ୍ରୋଲ ଅଛି। ଏବଂ ମୁଁ କହିବି ଦେଖନ୍ତୁ ଲାଇନ୍ କେଉଁଭଳିଆ ଲୋକମାନେ ବ୍ୟାକୁଳ ହେଇକି ବର୍ତ୍ତମାନ ଆସିଛନ୍ତି ଏବଂ ସକାଳୁ ଭୋରଠାରୁ, ଯେହେତୁ ଗତକାଲି ଭଦ୍ରକରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିଲା, ମାତ୍ର ଆଜି ଭଦ୍ରକ ସହରରେ 3 ଗୋଟି ସ୍ଥାନରେ ବର୍ତ୍ତମାନ ପେଟ୍ରୋଲ ଅଛି ଏବଂ ଗୋଟିଏ ସ୍ଥାନରେ 200 ଟଙ୍କା ଦିଆଯାଉଛି, ଗୋଟିଏ ସ୍ଥାନରେ 100 ଟଙ୍କା ଦିଆଯାଉଛି, ଆଉ ଗୋଟିଏ ସ୍ଥାନରେ 50 ଟଙ୍କା ଦିଆଯାଉଛି। ତିନୋଟି 10ଟି ପେଟ୍ରୋଲ ପମ୍ପରୁ 3 ଗୋଟି ଟାଙ୍କିରେ ବର୍ତ୍ତମାନ ପେଟ୍ରୋଲ ମାତ୍ର ଦିଆଯାଉଛି, ଯାହାଦ୍ୱାରା କି ଲୋକମାନେ ଖରାରେ, ପ୍ରବଳ ଖରାରେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ନାଇଁ ନଥିବା ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଉପଜିଲ୍ଲାପାଳ ମଧ୍ୟ ଆସି ମଧ୍ୟ ଲୋକମାନଙ୍କୁ ଅପିଲ କରୁଥିଲେ, ଲୋକମାନେ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଥିଲେ ଏବଂ ଯେଉଁମାନଙ୍କର ତେଲ ଅଛି ବ୍ୟାକୁଳତା ନ ହେଇକି ଅଧିକ ତେଲ ନ ପକାନ୍ତୁ, ଆବଶ୍ୟକତା ଅନୁପାତରେ ପକାନ୍ତୁ ବୋଲି କହୁଥିଲେ। ଅନ୍ୟପକ୍ଷେ ପେଟ୍ରୋଲ ମଧ୍ୟ ଆସୁନାହିଁ, ଯାହାଦ୍ୱାରା କି ଅନେକ ଟାଙ୍କିରେ ବର୍ତ୍ତମାନ ପେଟ୍ରୋଲ ବନ୍ଦ ଅଛି। ଆଜି ଦିନ 3ଟା ପରେ ଅନ୍ୟ ଟାଙ୍କିମାନଙ୍କୁ ଆଜି ପେଟ୍ରୋଲ ମଧ୍ୟ ଆସିବ, ଯାହାଦ୍ୱାରା କି ଦିଆଯିବ ବୋଲି ବା ପେଟ୍ରୋଲ ଟାଙ୍କି ପକ୍ଷରୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ ମଧ୍ୟ କହୁଥିଲେ। ତେବେ ବଡ଼ କଥା, ସରକାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, କିନ୍ତୁ ଦେଖିଲା ବେଳକୁ ଟାଙ୍କିମାନଙ୍କରେ ନାହିଁ, ଯାହାଦ୍ୱାରା କି ତାହାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଗୋଟେ ଅସନ୍ତୋଷ ଦେଖାଯାଉଛି। ଏବଂ ସିଧାସଳଖ ଆମେ କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ହେଲା ଛିଡ଼ା ହେଲେଣି ଏବଂ
ଆମେ ତ 2 ଘଣ୍ଟା ହେଲା ଠିଆ ହେଲୁଣି ଆଜ୍ଞା। କେଉଁଠି ମିଳୁନି, ସବୁଆଡ଼େ ବନ୍ଦ। ଏଇଠି ଖାଲି ମିଳୁଛି, ଆଉ 2 4ଟା ଟାଙ୍କିରୁ ଫେରିକି ଆଇଲୁଣି, ସେଠି କେଉଁଠି ମିଳୁନି। କାହିଁ ଆମେ ତ ହଇରାଣ ହେଉଛୁ, ଆମେ କ'ଣ କରିବୁ?
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଆପଣଙ୍କର ଲୋକ ଯେହେତୁ ଏଇ ଜାଗାରେ ହିଁ ପେଟ୍ରୋଲ ମିଳୁଛି, ସେଇଥିପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି। ଲକ୍ଷ୍ୟ କରିପାରୁଥିବେ ସବୁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଲକ୍ଷ୍ୟ କରିପାରୁଥିବେ ସବୁ ବର୍ତ୍ତମାନ ଯେଉଁ ଅଛନ୍ତି। କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି?
ଘଣ୍ଟେ ହେଇଯିବ, ଘଣ୍ଟେ ପରେ ହେଲାଣି। ଖରାରେ ଛିଡ଼ା ହେଇ ତେଲ ଏପର୍ଯ୍ୟନ୍ତ ମିଳୁନି।
ଆପଣ ଲୋକ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା ହେଇଛି ଏବଂ ମନ ଦୁଃଖ ଅଛି, କ୍ଷୋଭ ଅଛି, ଯେଉଁ ସରକାର ବାସ୍ତବିକ କହୁଛନ୍ତି ଯେଉଁ ପେଟ୍ରୋଲ ଅଛି।
ନିହାତି ଭାବରେ ଯେମିତି ଆପଣ ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି ନରେନ୍ଦ୍ର, ଅନେକ ପେଟ୍ରୋଲ ଟାଙ୍କିରୁ ଫେରୁଛନ୍ତି ଲୋକେ, ବନ୍ଦ ରହୁଛି ପେଟ୍ରୋଲ ପମ୍ପ ଏବଂ ଯେଉଁ ସ୍ଥାନରେ ଖୋଲା ରହୁଛି ସେଠାରେ ଲୋକେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। ଭଦ୍ରକର ଚିତ୍ର ଆମକୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।